ପରୀକ୍ଷାରେ ସମ୍ଭାବିତ 2 ମାର୍କ ପ୍ରଶ୍ନ ଆମେ ଆଲୋଚନା କରୁଛୁ ପିଲାମାନେ। MIL Odia +2 second year, ଦ୍ୱିତୀୟ ବର୍ଷ, କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଇ CSS କ୍ଲାସ୍କୁ welcome. ପିଲାମାନେ, MIL ଓଡ଼ିଆର ଯେଉଁ ବଡ଼ପଣ କବିତା ଅଛି, ସେ ବଡ଼ପଣର 2 ମାର୍କ ପ୍ରଶ୍ନ, ଯେଉଁଟାକି ପିଲାମାନେ ତୁମର 2 ଗୁଣନ 10 ମାନେ 20 ମାର୍କର ତୁମର 2 ମାର୍କ ପ୍ରଶ୍ନ ଆସୁଛି। ତେଣୁ ବହୁତ ଗୁଡ଼ିଏ ଅପସନ୍ ଦେଇଥିବ, କିନ୍ତୁ MIL ଓଡ଼ିଆର ବଡ଼ପଣରେ କ'ଣ କ'ଣ ପ୍ରଶ୍ନ ହେଇପାରିବ, ଲେଖା ଓ ଲେଖକଙ୍କ ସହିତ ଆମେ ଆଲୋଚନା କରିବା। ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, କେହି ଯିବ ନାହିଁ ଭିଡ଼ିଓଟିକୁ ଛାଡ଼ି, ଏବଂ ମନ ଦେଇକି ଶୁଣିବ ଏବଂ ନୋଟ୍ କରିବ। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସାହିତ୍ୟ ଜ୍ୟୋତିର ପିଲାମାନେ 2 ମାର୍କ ପ୍ରଶ୍ନ, ସେ 2 ମାର୍କ ପ୍ରଶ୍ନ ଗୁଡ଼ିକ ଆନ୍ସର କରିବା। ସାହିତ୍ୟ ଜ୍ୟୋତିର 2 ମାର୍କ ପ୍ରଶ୍ନରୁ ହିଁ ତୁମର ପ୍ରଶ୍ନ ଆସିବ ପିଲାମାନେ। ତେଣୁ ପ୍ରତ୍ୟେକଟି ଚାପ୍ଟର ପରେ ପରେ ଯେଉଁ ଏକ୍ସରସାଇଜ୍ ଅଛି, ସେଇଠୁ 2 ମାର୍କ ପ୍ରଶ୍ନ ମୁଁ ଆଲୋଚନା କରୁଛି ଏବଂ MCQ ମଧ୍ୟ ଆଲୋଚନା କରିସାରିଛି। ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିଦେବ ପିଲାମାନେ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେଉଁ ଅଲ୍ କରିଦେବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓ, ନୂଆ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ସବୁ ତୁମ ପାଖକୁ ପହଞ୍ଚିବ ପିଲାମାନେ। ମାନେ ବହୁତ ଆଗକୁ ଯିବ, 100 ଟାର୍ଗେଟ୍ ନେଇ ଆଗକୁ ଯିବ। ଦେଖ ପିଲାମାନେ, କବିତା ବଡ଼ପଣ, କବି କବିବର ରାଧାନାଥ ରାୟ। ଦେଖ ପିଲାମାନେ, ଯେତେବେଳେ ବି 2 ମାର୍କ ପ୍ରଶ୍ନ ଆସିବ, ଲେଖା ଓ ଲେଖକ କ'ଣ ଆସିବ? ଲେଖା ଓ ଲେଖକ ସହ, ଲେଖା ଓ ଲେଖକ ସହ ଆସିବ। ତେଣୁ ଲେଖା କ'ଣ ନା, ଲେଖା ହେଉଛି ବଡ଼ପଣ ବା କବିତା ହେଉଛି ବଡ଼ପଣ। ଲେଖକ ମାନେ କବି, କବି କିଏ ନା କବିବର ରାଧାନାଥ ରାୟ। ଏଠି ସବୁବେଳେ ଏଇଟା ଲେଖିବ ଏବଂ ଆନ୍ସର ଗୋଟିଏ ଗୋଟିଏ ମାର୍କ ହେଉଛି କ'ଣ ନା କବିତା ଏବଂ କବିରେ ଗୋଟିଏ ମାର୍କ, ଆଉ ତୁମର ଆନ୍ସରରେ ଗୋଟିଏ ମାର୍କ। ଦେଖ ପିଲାମାନେ, ଏଇଭଳି ତ ମୁଁ କହିଲି ତୁମକୁ, କବିତା ଓ କବି ସବୁବେଳେ ଲେଖିବ। କୌଣସି ବି କ୍ୱେଶ୍ଚନ୍ 2 ମାର୍କ ପଡ଼ୁ, କବିତା ଓ କବିତା, କବିକା ଓ କବିତା ଲେଖିବ ଆଉ ତାପରେ ଆନ୍ସର ଦେବ। ଦେଖ ପିଲାମାନେ, କ୍ୱେଶ୍ଚନକୁ ଯିବା ଏବେ। ପ୍ରଥମ ପ୍ରଶ୍ନ ହେଉଛି, କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ସାନ ବୋଲି କହିଛନ୍ତି? ଆରେ, କେଶରୀ ଔରସେ ସାନ ମାନେ କେଶରୀ ବା ସିଂହ ପାଖରୁ ଜନ୍ମ ନେଇ ତମେ ହେଉଛ ଶ୍ୱାନ ମାନେ କୁକୁର। ସେ ସମୟର ଉତ୍ତର କ'ଣ ନା ସେ ସମୟର ରାଜା ଓ ଜମିଦାରମାନଙ୍କୁ କବି ବ୍ୟଙ୍ଗ କରି କେଶରୀ ଔରସେ ସାନ ବୋଲି କହିଛନ୍ତି। ସେହି ସମୟର ରାଜା ଓ ଜମିଦାରମାନେ ଯେଉଁମାନେ କି ଶୋଷଣ କରୁଥିଲେ ପ୍ରଜାମାନଙ୍କୁ ଏବଂ ସେମାନଙ୍କୁ କୁକୁର ବା ଶ୍ୱାନ ବୋଲି କୁହାଯାଇଛି। ମାନେ କେଶରୀ ଔରସେ, କେଶରୀ କିଏ ନା ତାଙ୍କର ବାପା, ଜେଜେ ବାପା ମାନେ ହେଉଛନ୍ତି କେଶରୀ ବା ସିଂହ, ଯେଉଁମାନେ କି ଏତେ ନାମ କରିଥିଲେ, ପ୍ରଜାବତ୍ସଳ ଥିଲେ, ଆଉ ତୁମେମାନେ ରାଜା ଜମିଦାର ମାନେ ଏ ବର୍ତ୍ତମାନ ଶ୍ୱାନ ସାଜିଛ ବୋଲି କବିବର ରାଧାନାଥ ରାୟ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ବର୍ଷର ପୂର୍ବ ପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? ପୂର୍ବ ପୁରୁଷର ବିଶାଳ ପ୍ରତିଷ୍ଠାକୁ କବି ସମୟର ରାଜାମାନେ କିପରି ନଷ୍ଟ କରିଥିଲେ? ପୂର୍ବବର୍ଷର ବିଶାଳ ପ୍ରତିଷ୍ଠାକୁ କବିଙ୍କର ସମୟର ରାଜାମାନେ ନ ବଢ଼ାଇ, ତାକୁ ନ ବଢ଼ାଇ ମାନେ କେଉଁଟାକୁ ନ ବଢ଼ାଇ ନା ପ୍ରତିଷ୍ଠାକୁ ନ ବଢ଼ାଇ, ଶାନକୁ ନ ବଢ଼ାଇ, ପ୍ରତିଷ୍ଠାକୁ ନ ବଢ଼ାଇ ବରଂ ତାକୁ ବିକି ଭାଙ୍ଗି ଖାଉଥିଲେ ଏବଂ ବଡ଼ାଇ ଦେଖାଇ ହୋଇ ନଷ୍ଟ କରିଦେଉଥିଲେ। ତେଣୁ ନିଜର ବଡ଼ାଇ ଦେଖାଇ ହୋଇ, ବଡ଼ ବଡ଼ ଦେଖାଇ ହୋଇ, ନିଜର ବଡ଼ାଇ କରି ଅହଙ୍କାର ଥାଇ ସେମାନଙ୍କୁ ନଷ୍ଟ କରୁଥିଲେ। ସେଇ ଯେଉଁ ଅର୍ଜିତ ବିଶାଳ ପ୍ରତିଷ୍ଠା, ସେଇଟାକୁ ନଷ୍ଟ କରି ଚାଲିଲେ ଏଇ ରାଜା ଜମିଦାରମାନେ। ଦେଖ, 3 ନମ୍ବର ପ୍ରଶ୍ନ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ତେଣୁ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଅତୀତର ଉତ୍କଳର ଯଶସ୍ୱୀ ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଉତ୍କଳର ଯଶସ୍ୱୀ ରାଜାମାନଙ୍କର ଉଦ୍ଦେଶ୍ୟରେ କୁହାଯାଇଛି। ଦେଖିବା, ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ପ୍ରାଚୀନ ଓଡ଼ିଶାର ରାଜାମାନେ ରାଜ୍ୟକୁ ନିଜର ପରିବାର ମନେ କରୁଥିଲେ। ରାଜ୍ୟକୁ ନିଜର ପରିବାର ମନେ କରି ଉଦାର ଭାବ ଦେଖାଉଥିଲେ। କେଉଁମାନେ ନା ପ୍ରାଚୀନ ଓଡ଼ିଶାର ରାଜାମାନେ। କିନ୍ତୁ ସେଇଭଳିଆ ଏବେକାର ରାଜା ହେଇନାହାନ୍ତି ବୋଲି କବି କହିଛନ୍ତି। ଦେଖିବା, ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ପ୍ରାଚୀନ ସମ୍ପର୍କ କିପରି ଥିଲା ନା ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଅତ୍ୟନ୍ତ ଉତ୍ତମ ଥିଲା, ଯାହାକୁ କବି ସୁଧାରା ବୋଲି କହନ୍ତି, ଯାହାକୁ କବି ସୁଧାରା ବୋଲି କହିଛନ୍ତି। ଏବଂ ରାଜ୍ୟରେ କ'ଣ ପ୍ରଜାମାନଙ୍କୁ ପ୍ରଜାବତ୍ସଳ ମାନେ ରାଜା ବହୁତ ସ୍ନେହ ପ୍ରେମ କରୁଥିଲେ, ପ୍ରଜାମାନଙ୍କୁ ନିଜ ପରିବାରର ସଦସ୍ୟ ବୋଲି ଦେଖୁଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହା କାହାର ସମ୍ପର୍କକୁ ବାଜ ଓ ପାରା ସମ୍ପର୍କ ବୋଲି କୁହାଯାଇଛି?
କବିଙ୍କ ସମୟରେ ରାଜା ପ୍ରଜାର ସମ୍ପର୍କକୁ, କବିଙ୍କ ସମୟରେ ପିଲାମାନେ ଦେଖ, କବିଙ୍କ ସମୟରେ ରାଜା ଓ ପ୍ରଜାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି, ନାଇଁ କି? ବାଜ ଶିକାର କରେ ପାରାକୁ, ସେଇଭଳି ବାଜ ଓ ପାରାକୁ ସମ୍ପର୍କ ବୋଲି କୁହାଯାଇଛି। ଦେଖିବା, ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି? ପ୍ରଜାଙ୍କ ଶ୍ରମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି? ଭୋଗ ଅଭିଳାଷୀ ରାଜାମାନେ ପ୍ରଜାଙ୍କ ମୁଖରୁ ଶ୍ରମାର୍ଜିତ ଗ୍ରାସ କାଢ଼ି ନେଇଛନ୍ତି ବୋଲି କବି କହିଛନ୍ତି। ଏହି ଭୋଗ ଅଭିଳାଷୀ ରାଜାମାନେ ହିଁ କାଢ଼ି ନେଇଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିର୍ମମ ବିଦେଶୀ ନୀତି କ'ଣ? ପିଲାମାନେ, ସବୁବେଳେ କବିତା ଏବଂ କବି ଲେଖିବ, ହେଲା। କବିତା କ'ଣ, କବି କିଏ? ନିର୍ମମ ବିଦେଶୀ ନୀତି କ'ଣ? ନିର୍ମମ ବିଦେଶୀ ନୀତି ହେଉଛି ପ୍ରଜାମାନଙ୍କୁ ସବୁ ଭାବରେ ଶୋଷଣ କରିବା। ପ୍ରଜାମାନଙ୍କୁ ସବୁ ଭାବରେ ଶୋଷଣ କରିବା, ଏଇ ନିର୍ମମ ବିଦେଶୀ ନୀତି, ନାଇଁ କି? ସବୁ ଭାବରେ ପ୍ରଜାମାନଙ୍କୁ ଶୋଷଣ କରିବା, ଯେମିତି ଇଂରେଜ ଭାରତରେ ଆସି ଶୋଷଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣାଇଥିଲେ? ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣାଇଥିଲେ? ଦେଶୀ ରାଜାମାନେ ସର୍ବଶୋଷଣକାରୀ ନିର୍ମମ ବିଦେଶୀ ନୀତି ଆପଣାଇଥିଲେ। ସର୍ବଶୋଷଣକାରୀ ମାନେ ସବୁ ଶୋଷଣ କରୁଥିଲେ। ସର୍ବଶୋଷଣକାରୀ ନିର୍ମମ ବିଦେଶୀ ନୀତି ଆପଣାଇଥିଲେ। ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ସଙ୍ଗିନୀରେ ଭୟଭୀତ କରାଉଥିଲେ। ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ସଙ୍ଗିନୀରେ ଭୟଭୀତ କରାଉଥିଲେ। ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା? ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା? ଦରବାରକାଳୀନ ରାଜାଙ୍କର ରାଜଧର୍ମ ଥିଲା ପ୍ରଜାମାନଙ୍କ ଧନକୁ କୌଣସି ପ୍ରକାର ବୋହି ନେବା। ପ୍ରଜାମାନଙ୍କ ଧନକୁ କୌଣସି ପ୍ରକାରରେ ବୋହି ନେବା, ସର୍ବଶୋଷଣକାରୀ, ନାଇଁ କି? ରାଜାମାନେ ବିଦେଶୀଙ୍କୁ କିପରି କୁକୁଟାଣ୍ଡ ଖୁଆଉଥିଲେ? ରାଜାମାନେ ଦୁଃଖୀ, ରଙ୍କି, ଅରକ୍ଷିତ ଓ ବିଧବାମାନଙ୍କୁ ଶୋଷଣ କରି। ଦେଖ ପିଲାମାନେ, ରାଜାମାନେ କାହାକୁ ଶୋଷଣ କରୁଥିଲେ? ଯେଉଁମାନେ ଦୁଃଖୀ, ରଙ୍କି, ଅରକ୍ଷିତ, ବିଧବାମାନଙ୍କୁ ଶୋଷଣ କରି ବିଦେଶୀଙ୍କୁ କୁକୁଟାଣ୍ଡ ଖୁଆଉଥିଲେ। ବିଦେଶୀକୁ କୁକୁଟାଣ୍ଡ ଖୁଆଉଥିଲେ। ରାଜାମାନେ କ'ଣ ପାଇଁ ଟାକି ରହିଥିଲେ ବୋଲି କୁହାଯାଇଛି? ରାଜାମାନେ ପ୍ରଜାମାନଙ୍କ ଉପରେ ଜୋରିମାନା କରି, ରାଜାମାନେ ପ୍ରଜାମାନଙ୍କ ଉପରେ ଜୋରିମାନା କରି ସେଇ ଧନରେ ନିଜର ମାଲଖାନା ପୂରଣ କରିବା ପାଇଁ ଟାକି ରହିଥିଲେ। ସେଇ ଧନରେ, ପ୍ରଜାମାନଙ୍କ ଧନରେ ନିଜର ମାଲଖାନା ପୂରଣ ପାଇଁ ଟାକି ରହିଥିଲେ। ତେଣୁ ଜୋରିମାନା କରି ନିଜର ମାଲଖାନା ପୂରଣ କରୁଥିଲେ। ଏଗୁଡ଼ା MCQ ପ୍ରଶ୍ନ ବି ଦେଖିବ ପିଲାମାନେ। ତେଣୁ ଦେଖ ପିଲାମାନେ, ଏଇଠି ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କହିଛନ୍ତି କବି। କ'ଣ କହିଛନ୍ତି ନା, ଧନ ଅର୍ଜନର ପ୍ରକୃତ ସୁଫଳ କେବଳ ସୁବ୍ୟୟରେ ମିଳେ। କେବଳ ସୁବ୍ୟୟରେ ମିଳେ, ଭଲ ବ୍ୟୟରେ ମିଳେ। ଯଦି ପ୍ରଜାମାନଙ୍କର ହିତ ସାଧନ କରି ବ୍ୟୟ କରାଯାଏ, ତାହେଲେ ମିଳେ। ତ କବି କହିଛନ୍ତି, ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନର କିପରି ପରିଣତ ହୁଏ? ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନର କି ପରିଣତ ହୁଏ? ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନକୁ ସେ ସାଙ୍ଗରେ ନେଇକରି ଯାଏ ନାହିଁ, ସବୁକିଛି ସେମିତି ରହିଥାଏ, ନାଇଁ କି? ଯେତେ ଧନ ଅର୍ଜନ କରିବ, ସବୁକିଛି ସେମିତି ରହିଯିବ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ତେଣୁ ଅଶ୍ରୁସିକ୍ତ ଗଣ୍ଡ ମାନେ କାହିଁକି ଲୁହ ଗଡ଼ାଇଥିଲେ, କାହିଁକି କାନ୍ଦ କାନ୍ଦ ହେଇଥିଲେ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର ଜୟ କରିବାକୁ ଆଉ କୌଣସି ଧରାଖଣ୍ଡ ନଥିବାରୁ, ଜୟ କରିବାକୁ ଆଉ କୌଣସି ଧରାଖଣ୍ଡ ନଥିବାରୁ ସେ ଅଶ୍ରୁସିକ୍ତ କରିଥିଲେ, ଅର୍ଥାତ୍ କାନ୍ଦି ପକାଇଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, କିଏ କେତେବେଳେ କହିଥିଲେ? ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କେତେବେଳେ କହିଥିଲେ? ବିଶ୍ୱବିଜୟୀ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଏ କଥା ମୃତ୍ୟୁ ପୂର୍ବରୁ ନିଜର ସହଚରମାନଙ୍କୁ କହିଥିଲେ। ପିଲାମାନେ, ମନ ଦେଇକି ଶୁଣ, କେହି ଛାଡ଼ିକି ଯିବ ନାହିଁ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ବୁଝ ପିଲାମାନେ। ତେଣୁ ତୁମ ପାଇଁ ଏତେ ପରିଶ୍ରମ ହେଉଛି, ତୁମ ପାଇଁ ଏତେ କଷ୍ଟ ହେଉଛି ପିଲାମାନେ। ତେଣୁ କଷ୍ଟ ହେଲେ ବି ତୁମ ପାଇଁ ମୁଁ ପ୍ରସ୍ତୁତ ଅଛି ତୁମକୁ ଆଗକୁ ନେବା ପାଇଁ, 100 ମାର୍କ ରଖିବା ପାଇଁ। ତେଣୁ ପିଲାମାନେ, ମନ ଦେଇକି ଶୁଣ। ବିଶ୍ୱବିଜୟୀ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଏ କଥା ମୃତ୍ୟୁ ପୂର୍ବରୁ ନିଜର ସହଚରମାନଙ୍କୁ କହିଥିଲେ। କ'ଣ କହିଥିଲେ ନା, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ତାଙ୍କ ମୃତ୍ୟୁ ପରେ କୋକେଇ ଶବ ନେଲା ବେଳେ ଦୁଇ ହସ୍ତ ଦୁଇ ପାର୍ଶ୍ୱକୁ ଝୁଲେଇ ରଖିବାକୁ ସେ କହିଥିଲେ। କହିଲେ ଯେ ମୋ ହାତ ଦୁଇଟାକୁ ଦୁଇ ପାର୍ଶ୍ୱକୁ ଝୁଲେଇ ରଖିବ, କାହିଁକିନା ସମସ୍ତେ ଜାଣନ୍ତୁ ଯେ ମୁଁ ଆସିଥିଲି ଶୂନ୍ୟ ହସ୍ତେ, ଫେରିଗଲେ ଶୂନ୍ୟ ହସ୍ତେ। ଯେଉଁଥିରେ କି ଜଗତବାସୀ ଜାଣିବେ ଯେ ଶୂନ୍ୟ ହସ୍ତରେ ଆସିଥିଲି ଆଉ ଶୂନ୍ୟ ହସ୍ତରେ ଫେରିଗଲେ ବୋଲି, ନାଇଁ କି? କେତେ ସୁନ୍ଦର କଥା ପିଲାମାନେ। କିଏ କ'ଣ ନେଇକି ଯିବ? ଆସିଥିଲି, ଯେମିତି ଓଡ଼ିଆରେ ଅଛି, ଆସିଥିଲି ଲଙ୍ଗଳା ହୋଇ, ଯିବି ମୁଁ ଲଙ୍ଗଳା ହୋଇ। ମାନେ ତୁମକୁ କପଡ଼ା ବି ଗୋଟେ ଦେବେ ନାହିଁ। କାମ କ'ଣ ନା, ଜୁଇରେ ଯେତେବେଳେ ଜାଳୁଛନ୍ତି, ଯେତେବେଳେ ପୋଡ଼ୁଛନ୍ତି, ସେତେବେଳେ କପଡ଼ା ବି ଗୋଟେ ଦେବେ ନାହିଁ। ଦେଖ ପିଲାମାନେ, କେତେ କଷ୍ଟ। ତେଣୁ କାହିଁକି ଏତେ ଅହଙ୍କାର, କାହିଁକି ଏତେ ଝଗଡ଼ା? ଦେଖ ପିଲାମାନେ, ରାଜାମାନେ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଆଣୁଥିବା ବିତ୍ତ କିପରି ବ୍ୟୟ କରୁଥିଲେ? କିପରି ବ୍ୟୟ କରୁଥିଲେ? ରାଜାମାନେ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଆଣୁଥିବା ବିତ୍ତକୁ ଗଣିକା, ଓକିଲ, ଛାମୁଆମାନଙ୍କ ପୋଷଣରେ ବ୍ୟୟ କରୁଥିଲେ, ନାଇଁ କି? କବି କାହିଁକି କାଳକୁ ନିଷ୍ଠୁର ଅବିଶ୍ୱାସୀ ବୋଲି କହିଛନ୍ତି? କବି କାଳକୁ ନିଷ୍ଠୁର ଅବିଶ୍ୱାସୀ ବୋଲି କହିଛନ୍ତି, କାରଣ ଯେକୌଣସି ସମୟରେ କାଳ ଆସି ଆବଡ଼ି ଯାଇପାରେ। ଯେକୌଣସି ସମୟ କାଳ କିଛି କହିକିରି ଆସିବ ନାହିଁ। କାଳ ମାନେ କ'ଣ? କାଳ କିଛି କହିକିରି ଆସିବ ନାହିଁ ତୁମକୁ। କାଳ ଏମିତି ହାବୁଡ଼ି ପଡ଼ିବ, ହଠାତ୍ ହାବୁଡ଼ି ପଡ଼ିବ। ମାୟା ବଢ଼ିଲେ କ'ଣ ହୁଏ? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। ମାୟା ବଢ଼ିଲେ କ'ଣ ହୁଏ? ମାୟା ବଢ଼ିଲେ ମାୟାର ଚେର ତଳକୁ ତଳକୁ ଭେଦିଯାଏ, ଅର୍ଥାତ୍ ସାଂସାରିକ ବନ୍ଧନ ଦୃଢ଼ ହୋଇଯାଏ। ସାଂସାରିକ ବନ୍ଧନ ଆହୁରି ଦୃଢ଼ ହୁଏ। ଧର୍ମପଦ କିଏ ଓ କାହିଁକି ଗଢ଼ିଛନ୍ତି? ଧର୍ମପଦକୁ ବିଧି ମାନେ ଭଗବାନ ସଂସାର ବାରିଧିକୁ ତରିବା ପାଇଁ ଗଢ଼ିଛନ୍ତି। ଏ ଯେଉଁ ସଂସାର ବାରିଧି ଅଛି, ସଂସାର ସମୁଦ୍ର ଅଛି, ସଂସାରର ମାୟା ସଂସାର ଅଛି, ସେ ମାୟା ସଂସାରକୁ ତରିବାକୁ କ'ଣ ସଂସାର କ'ଣ ଧର୍ମପଦ ଗଢ଼ିଛନ୍ତି। ପ୍ରକୃତ ବଡ଼ପଣ କ'ଣ ନା, ପ୍ରକୃତ ବଡ଼ପଣ ହେଉଛି ଧର୍ମ, ଯାହାକି କାଳ କବଳିତ କରିପାରେ ନାହିଁ ଏବଂ ସେ ଦି ଲୋକ ସାଧନୀ ହୋଇଥାଏ। ତେଣୁ ପ୍ରକୃତ ବଡ଼ପଣ ହେଉଛି କ'ଣ? ଧର୍ମ। ଧର୍ମ ହେଉଛି ପ୍ରକୃତ ବଡ଼ପଣ। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛନ୍ତି? ତ କବି ସେ ସମୟର ରାଜାମାନଙ୍କୁ ଏ କଥା କହିଛନ୍ତି, କାରଣ ରାଜାମାନେ ରାଜଧର୍ମରେ ମନ ଦେଇ ମହତ୍ କାର୍ଯ୍ୟ କରି ଉଚ୍ଚତର ଗତି ଲାଭ କରନ୍ତୁ ବୋଲି କବି ପରାମର୍ଶ ଦେଇଛନ୍ତି। ରାଜଧର୍ମକୁ ମାନ। ରାଜଧର୍ମ ମାନେ କ'ଣ ନା ସେବା କରିବା ଏବଂ ପ୍ରଜାମାନଙ୍କର ଉଚିତ ଯେଉଁଟାକି ସେବା କରିବା ଏବଂ ଉଚିତ ଦାନ କରିବା, ଯେଉଁଟାକି କବି କହିଛନ୍ତି। ଏଇଠି ପିଲାମାନେ, 2 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରୁ 23ଟି ପିଲାମାନେ, ଯେଉଁଟାକି ବୁକ୍ ପ୍ରଶ୍ନ, ଯେଉଁଟାକି ସାହିତ୍ୟ ଜ୍ୟୋତିର ପ୍ରଶ୍ନ। ପିଲାମାନେ, ତୁମେମାନେ ଏଇଭଳି କ୍ଲାସ୍ କର ମୋ ସାଙ୍ଗରେ। ତେଣୁ 2 ମାର୍କ ପ୍ରଶ୍ନ, 3 ମାର୍କ ପ୍ରଶ୍ନ, 1 ମାର୍କ ପ୍ରଶ୍ନ ସବୁଗୁଡ଼ିକ ପ୍ରାକ୍ଟିସ୍ କରାଇବା, ଯେଉଁଟାକି ତୁମେ ମାଇ ସିସିସ୍ କ୍ଲାସ୍କୁ ଯାଇ ତୁମେ ନିହାତି ତୁମେ ପାଇପାରିବ। ମାଇ ସିସିସ୍ କ୍ଲାସ୍ରେ ବହୁତ ଗୁଡ଼ିଏ ଭିଡ଼ିଓ ହେଇଗଲାଣି, ତୁମେମାନେ ପାଇପାରିବ। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଅନଲାଇନ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କରିଦେବେ, କାହିଁକିନା ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ଯିବ, ଆପଣ ଦେଖିବେ ଏବଂ ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। Thank you very much.